ଲଗାଣ ବର୍ଷାରେ ଧୋଇଗଲା ସମ୍ବଲପୁର ସହରର ମୁଖ୍ୟ ରାସ୍ତା। ପୂର୍ତ୍ତ ବିଭାଗ ବାବୁଙ୍କ କାମ ଦେଖି ଲୋକେ ଆଶ୍ଚର୍ଯ୍ୟ। ସକାଳେ ଖାଲ ଥିବାବେଳେ ରାତିରେ ପୋତିଦେଲେ ଡଷ୍ଟ। ସହରର ମୁଖ୍ୟ ରାସ୍ତାଠୁ ଗଳିକନ୍ଦି ସବୁଠି ଖାଲଖମା। ରାସ୍ତା ସବୁ ଗତମାସ ଶୀତଳଷଷ୍ଠୀ ସମୟରେ ନିର୍ମାଣ ହୋଇଥିଲା, ହେଲେ କାମ ଏତେ ନିମ୍ନମାନର ହୋଇଛି ଯେ ଗୋଟିଏ ବର୍ଷାରେ ଧୋଇଯାଉଛି ପିଚୁ। ତେବେ ରାସ୍ତା ଧୋଇଯିବା ଖବର ଜଣାପଡ଼ିବା ପରେ ରାତାରାତି ଡଷ୍ଟ ପକାଇ ପୋତି ଦିଆଯାଇଛି। ଡଷ୍ଟ ପୋତିଦେବା ପରେ ପୁଣି ବର୍ଷା ହେବାରୁ କାଦୁଅ ପଚପଚ ହେଉଛି। ଠିକାଦାର ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଭିତରେ ଲୋକେ କେବଳ ହନ୍ତସନ୍ତ ହେଉଛନ୍ତି।
ରାସ୍ତାଘାଟ ଯେନ୍ଟା ବନା ହଉଛେ, ମାନେ ଟେମ୍ପୋରାରୀ ହିସାବରେ ବନା ହଉଛେ, ପରମାନେଣ୍ଟ ହିସାବରେ ଭାବିକରି ନାଇଁ ବନାବାର୍। ଯେନ୍ ରୋଡ ଦେଖିବେ ସବୁନ ବଡ଼େ ବଡ଼େ ଡୁଡ଼ା ହେଇଯାଉଛେ। 2 ଦିନ ହେଲେ ଶୀତଳ ଷଷ୍ଠୀରେ ବନେଇଥିଲେ, ଏବେ ରଥ ଗଲା ବେଲେ ଡୁଡ଼ା ମାନେ ହେଇଗଲାନ। କେନି ଆଡ଼େ ରାସ୍ତା ଦେଖିଛେ ନା? ଆମେ କାଲି ଯାଇଥିଲି ଆମର ଏ ଜେଲ୍ ଛକରୁ ଆମର ଭୂତାପଡ଼ା ରାସ୍ତା, ଯେନ୍ ହିସାବରେ ରାସ୍ତା ହେଇଛେ, ଆକ୍ସିଡେଣ୍ଟ ହେଇକରି ପଡ଼ିକରି ମରିଯିବ ସେନୁ। ହଁ, ଡଷ୍ଟ ଖାପଲେ ଏଟା କାଣା ହେବା? ପାନି ପଡ଼ିଲେ ଫେର ବୁଲି ଯିବା, ଲାଭ କାଣା?
କାମ ଯେନ୍ଟା ହଉଛେ ସେଟା ଆକ୍ଚୁଆଲି ଉପରସ୍ଥ ଅଫିସର ବି ସେଟାକେ ଚେକ୍ କରିବା କଥା। ଆଉ ଯେନ୍ ଜିନିଷଟା ହଉଛେ ସେଟା ଟେମ୍ପୋରାରୀ ଲାଗି ହଉଛେ, ପରମାନେଣ୍ଟ ହେବାର କଥା। ଯଦି ଆଜି କାମଟା ହେଲା, ଲାଷ୍ଟିଂ କରିବା କଥା, ବର୍ଷେ ହଉ କି 2 ବର୍ଷ ହଉ, 3 ବର୍ଷ ହଉ। ତା ବୋଲି ନିଜେ 15 ଦିନ 10 ଦିନ ଶୀତଳ ଷଷ୍ଠୀ ଲାଗି ବନା ହେଲା କିମ୍ବା 2 ଦିନ ଗଲାବେଳେ ସେଇଟା ଅବସ୍ଥା। ତା ଫେର ଡଷ୍ଟ ଖାପଲେ ଡଷ୍ଟ କାଣା ରହିବା ବର୍ଷା ଦିନ? ବୋଲେ ସେଥିର୍ ଲାଗି ଉପରସ୍ଥ ଅଫିସର ସେଟା ତଦନ୍ତ କରାଯାଉ ଆଉ ସେଟାକେ ଭେରିଫାଏ କରାଯାଉ କାଁ ଲାଗି ଏନ୍ତା ହଉଛେ।